ଗ୍ୟାସର ବାରମ୍ବାର ମୂଲ୍ୟ ବୃଦ୍ଧି ଓ ଗ୍ୟାସର ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ମହଜୁଦ ନ ରହିବା ଉଦ୍ଦେଶ୍ୟରେ ସାଦର ପ୍ରଣାମ। ମୁଁ ଶ୍ରୀ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଚେୟାରମ୍ୟାନ୍, ଆପଣଙ୍କୁ ଯୋଡ଼ହସ୍ତରେ ନିବେଦନ କରୁଛୁ ଯେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ମଧ୍ୟରେ 15,000 ଅଟୋ ଚାଳକ ଭାଇ ସିଏନ୍ଜି ଗ୍ୟାସ୍ ଚାଳିତ ଅଟୋ ଉପରେ ନିଜର ଜୀବିକା ତଥା ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଏନ୍ଜି ଗ୍ୟାସର ଘୋର ଅଭାବ ଓ ବାରମ୍ବାର ମୂଲ୍ୟ ବୃଦ୍ଧି ଫଳରେ ଅଟୋ ଚଳାଇବା ଅସୁବିଧା ହେଉଛି। ମାସିକ ବ୍ୟାଙ୍କ କିଛି ପଇଠରେ ମଧ୍ୟ ଅସୁବିଧା ପରିଲକ୍ଷିତ ହେଉଛି ଏବଂ ପରିବାର ପ୍ରତିପୋଷଣ ଓ ଛୁଆଙ୍କ ପାଠ ପଢ଼ାଇବା ତଥା ଅଟୋର ମରାମତିରେ ଅସୁବିଧା ଦେଖାଦେଉଛି। ଗ୍ୟାସର ଅସୁବିଧା ହେତୁ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁନି। କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁଛି, ଯାହାଫଳରେ ଅଟୋ ଭାଇମାନେ ଘଣ୍ଟା ଘଣ୍ଟା ଧରି ଟାଙ୍କି ପାଖରେ ଗ୍ୟାସ୍ ପାଇଁ ଅପେକ୍ଷା କରିବାକୁ ପଡୁଛି।
ବିଗତ 4 ବର୍ଷ ହେଲା ସିଏନ୍ଜି ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ କହି ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା ଆମର ଭୁବନେଶ୍ୱର ଗଳିକନ୍ଦିରେ ଯେ ଅଳ୍ପ କମ୍ ଖର୍ଚ୍ଚରେ ଅଧିକ ଆୟ, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଆୟ, ଏହା ସହିତ ପଲ୍ୟୁସନ୍ ମୁକ୍ତ ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ ବୋଲି ପରିଚୟ ଦିଆଯାଇଥିଲା। ଏହା ସହିତ ଡିଜେଲ ଗାଡ଼ି ଆଉ ବ୍ୟାଟେରୀ ଗାଡ଼ି ଆଗାମୀ ଦିନରେ ବନ୍ଦ ହୋଇଯିବ କହିଥିଲେ, ଯାହାଫଳରେ କି ଅଟୋ ଭାଇମାନେ ଶାଗ ମାଛ ଦରରେ ଅଟୋକୁ ବିକିଥିଲେ, ଡିଜେଲ ଅଟୋକୁ, ଆଉ ସିଏନ୍ଜି ଗାଡ଼ି କିଣିଥିଲେ କି ଗୋଟେ ବର୍ଷ ଭିତରେ ପାଇପ୍ ଲାଇନ୍, ସିଏନ୍ଜି ପାଇପ୍ ଲାଇନ୍ କାମ ହୋଇଯିବ, ଏହା ସହିତ ଡିଜେଲଠୁ ଶସ୍ତାରେ ଆପଣଙ୍କୁ ଗ୍ୟାସ୍ ସିଏନ୍ଜି ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଦୁଃଖର ବିଷୟ, ଆଜିକା ଡେଟ୍ରେ ସିଏନ୍ଜି ଡିଜେଲର ଯେତିକି ରେଟ୍, ସିଏନ୍ଜି ସେତିକି ରେଟ୍, ଯେଉଁ ରେଟ୍। ଆଉ ୟା ସହିତ କୌଣସି ଟାଙ୍କିରେ ତିନୋଟି ଚାରୋଟି ଟାଙ୍କି ଛାଡ଼ିଦେଲେ ସବୁ ଟାଙ୍କିରେ ଗ୍ୟାସ୍ ନାହିଁ। 3 ଘଣ୍ଟା 3-4 କିଲୋମିଟର ଲାଇନ୍ ଲଗାଇବାକୁ ପଡ଼ୁଛି ପିଲାଙ୍କୁ। ଗୋଟେ ଗୋଟେ ଦିନ ଲାଗୁଛି ଗ୍ୟାସ୍ ମିଳିବା ପାଇଁ। ଶ୍ରୀଲଙ୍କା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାର ଆମର ଭୁବନେଶ୍ୱର ରାଜଧାନୀରେ ଗ୍ୟାସ୍ ପକାଇବା ପାଇଁ।
ସାରା ଭାରତରେ ସିଏନ୍ଜି ଗ୍ୟାସର ମୂଲ୍ୟ କମ୍ ଥିବାବେଳେ ଓଡ଼ିଶା ଭଳି ଗରିବ ରାଜ୍ୟରେ ସର୍ବାଧିକ ମୂଲ୍ୟ ରହିଛି। କିନ୍ତୁ ଅନ୍ୟ ସ୍ଥାନରେ ସିଏନ୍ଜି ଗ୍ୟାସ୍ 20 ଟଙ୍କା କମ୍ରେ ମିଳୁଛି। ସିଏନ୍ଜି ଗ୍ୟାସ୍ ଉପରେ କୌଣସି ଟିକସ ମଧ୍ୟ କୋହଳ କରାଯାଇ ନାହିଁ। ସିଏନ୍ଜି ଗ୍ୟାସର ଆରମ୍ଭରୁ ବଡ଼ ବଡ଼ ହୋର୍ଡିଂରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର, ଏକ ବର୍ଷ ଭିତରେ ପାଇପଲାଇନ୍ କାମ, ଡିଜେଲ ଅଟୋ 5 ବର୍ଷ ଭିତରେ ବନ୍ଦ ହୋଇ ସିଏନ୍ଜି ଗ୍ୟାସ୍ ଗାଡ଼ି ଓ ବ୍ୟାଟେରୀ ଗାଡ଼ି ଚାଲିବ, ଯାହାଫଳରେ ଓଡ଼ିଶାକୁ ସୁସ୍ଥ ବାତାବରଣ ତଥା ଗ୍ରୀନ୍ ଓଡ଼ିଶା କରିବାର ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ଏବେ ସେ ସବୁ ସ୍ୱପ୍ନ ମାଟିରେ ମିଶିଗଲା ଭଳି ମନେ ହେଉଛି। Bureau report, Odia news.
Press the subscribe button to stay updated.